ଇଏ ହେଉଛନ୍ତି ଟ୍ରାଜେଡି କିଙ୍ଗ ଗୌର ଦାସ। କାଲି ଯାତ୍ରା ସରିବା ପରେ ହଠାତ୍ ଗୌର ଦାସଙ୍କ ସହ ଘଟିଥିଲା ଅଘଟଣ। ସେପଟେ ଗୌର ଦାସଙ୍କ ଖବର ଶୁଣି କାନ୍ଦୁଛନ୍ତି ତାଙ୍କ ଫ୍ୟାନ୍ ଆଉ ପୁରା ପରିବାର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଟ୍ରାଜେଡି କିଙ୍ଗ ଯାତ୍ରା କଳାକାର ଗୌର ଦାସ। ଆପଣମାନେ ତ ଗୌର ଦାସଙ୍କୁ ଅନେକ ସାରା ଭଲ ପାଇବା ବି ଦେଇଥିବେ ଆଉ ତାଙ୍କର ଅନେକ ସାରା ନାଟକ ମଧ୍ୟ ଦେଖିଥିବେ, ଯାହାଙ୍କ ଅଭିନୟରେ ଶହ ଶହ ଦର୍ଶକ ରାତି ସାରା କାନ୍ଦିଥାନ୍ତି। ହେଲେ ଆଜି ସେଇ ଗୌର ଦାସଙ୍କ ଜୀବନ ଉପରେ ପଡ଼ିଛି ବହୁତ ବଡ଼ ମହାବିପଦ। ଆଉ ଏଇ ଦୁଃଖରେ ଭାଙ୍ଗି ପଡ଼ି କାନ୍ଦୁଛନ୍ତି ଗୌର ଦାସଙ୍କ ପୁରା ପରିବାର, ଯାହାକୁ ଶୁଣିଲେ ଅବା ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଗୌର ଦାସଙ୍କୁ କିଏ ବା ନ ଜାଣେ? ଟୋକାଠୁ ବୁଢ଼ା ଯାଏଁ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। ସେଥିପାଇଁ ତାଙ୍କ ଫ୍ୟାନ୍ ମାନେ ପ୍ରତ୍ୟେକଟି ଖବର ଟିକନିକ କରି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଗୌର ଦାସ 1992 ମସିହାଠାରୁ ନିଜର ଯାତ୍ରା କ୍ୟାରିୟର ଗଢ଼ି ଦୀର୍ଘ 32 ବର୍ଷ ଧରି ଯାତ୍ରା କରି ଆସୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଗୌର ଦାସ ଏବେ ବି ଅର୍ଥାତ୍ 57 ବର୍ଷ ବୟସରେ ବି ହିରୋ ଚରିତ୍ରରେ ମଧ୍ୟ ଅଭିନୟ କରି ଆସୁଛନ୍ତି। ଆଉ ତାଙ୍କ ଅଭିନୟରେ ସାରା ରାତି ହଜାର ହଜାର ଦର୍ଶକ କାନ୍ଦି ଯାତ୍ରା ଦେଖୁଥିବାର ନଜର ଆସିଛନ୍ତି। ସେଥିପାଇଁ ଦର୍ଶକମାନେ ତାଙ୍କୁ ଟ୍ରାଜେଡି କିଙ୍ଗ ଗୌର ଦାସ ବୋଲି ଡାକନ୍ତି। ତେଣୁ ଗୌର ଦାସ ଦୀର୍ଘ 32 ବର୍ଷ ଧରି 200ରୁ ଅଧିକ ନାଟକ କରି ଲକ୍ଷ ଲକ୍ଷ ଲୋକଙ୍କୁ ଭେଟି ଦେଇଛନ୍ତି। ଗୌର ଦାସଙ୍କ ପରିବାର କହିଲେ ଗୌର ଦାସ, ପତ୍ନୀ ଗୌରୀ ଓ ତାଙ୍କ ଦୁଇ ପୁଅ। ଗୌର ଦାସଙ୍କ ବଡ଼ ପୁଅ ଇଞ୍ଜିନିୟର ହୋଇଥିବା ବେଳେ ତାଙ୍କ ସାନ ପୁଅ ପଢ଼ାପଢ଼ି କରୁଛନ୍ତି। ହେଲେ କଳାକାର ଗୌର ଦାସ ନିଜ ପରିବାର ପ୍ରତି ସମୟ ଦେଉନଥିବାରୁ ତାଙ୍କ ସ୍ତ୍ରୀ ଗୌରୀ ନିଜ ପରିବାରକୁ ସମ୍ଭାଳି ଆସୁଛନ୍ତି ବୋଲି କହିଛନ୍ତି ଗୌର ଦାସ। ସ୍ତ୍ରୀ ଗୌରୀ ଗୌର ଦାସଙ୍କ ସଫଳତାର ସୂତ୍ରଧର ସାଜିଛନ୍ତି। ଗୌର ଦାସ ପ୍ରଥମେ ଜଗଦ୍ଧାତ୍ରୀ ଅପେରାରେ ଲୋମ ଟାଙ୍କୁରା ଅଭିନୟ କରି ଶହ ଶହ ଦର୍ଶକମାନଙ୍କର ଭଲ ପାଇବା ପାଇ ସେ ଆଜି ଓଡ଼ିଶାରେ ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖାଲି ସେତିକି ନୁହେଁ, ଗୌର ଦାସ ଏକ ସମୟରେ ଅନେକ ଓଡ଼ିଆ ଆଲବମ୍ କରିଥିବାର ମଧ୍ୟ ନଜର ଆସୁଛନ୍ତି ଏବଂ ସେହି ଆଲବମକୁ ଆପଣମାନେ ମଧ୍ୟ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ବିଗତ କିଛି ବର୍ଷ ତଳେ ଗୌର ଦାସଙ୍କ ଏହି ଲୋମ ଟାଙ୍କୁରା ଓ ଚିତ୍ତାକର୍ଷକ ଅଭିନୟ ପାଇଁ ଗୌର ଦାସଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ଆଉ ସେହି ଷ୍ଟେଜରେ ଗୌର ଦାସ ଗଣମାଧ୍ୟମ ଆଗରେ କହିଥିଲେ କି ସଫଳତା ପାଇଁ ସମ୍ବଳ ନୁହେଁ, ବରଂ ଧୈର୍ଯ୍ୟର ଆବଶ୍ୟକ। ଆଉ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହିଁ ହାତ ଥାଏ। ମୋ କ୍ଷେତ୍ରରେ ସେଇ ନାରୀ ଜଣକ ହେଉଛନ୍ତି ମୋ ସ୍ତ୍ରୀ ଗୌରୀ। ଏହା ସହ ଗୌର ଦାସ କହିଛନ୍ତି କି ଆଜି ଯଦି ମୁଁ ଏ ଜାଗାରେ ଅଛି, ତାହେଲେ ସେ ମୋ ସ୍ତ୍ରୀ ଗୌରୀ ପାଇଁ। ମୁଁ କେଉଁ ଜନ୍ମରେ କି କର୍ମ କରିଥିଲି କେଜାଣି, ଆଜି ମୁଁ ଏମିତିକା ସ୍ତ୍ରୀ ପାଇଛି, ଯିଏକି ସେ ମୋର ପ୍ରତ୍ୟେକଟି କାମର ସପୋର୍ଟ କରି ଆସୁଛନ୍ତି ବୋଲି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଟ୍ରାଜେଡି କିଙ୍ଗ ଯାତ୍ରା କଳାକାର ଗୌର ଦାସ। ହେଲେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ଗୌର ଦାସଙ୍କର କୋକେଇରେ ଶୋଇଥିବା ଫଟୋ ଆଉ ଭିଡ଼ିଓକୁ ନେଇ, ଯାହାକୁ ଦେଖି ଅନେକ ଲୋକ ଅନେକ ପ୍ରକାରର ପ୍ରଶ୍ନ ଉଠାଇବା ସହ ଏହି ଭିଡ଼ିଓରେ ଅନେକ ସାରା କମେଣ୍ଟ ମଧ୍ୟ କରୁଥିବାର ନଜର ଆସୁଛି। କିଏ କିଏ ଏହାକୁ ଏଆଇରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓ ବୋଲି କହିଥିବା ବେଳେ ଆଉ କିଏ କିଏ ସତ ବୋଲି ମଧ୍ୟ ମାନୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଗତ କିଛି ଦିନ ଆଗରୁ ଯାତ୍ରା ବିଶ୍ୱ ଦରବାର ନାଟକ ଢୋଲିଆ ପାଇଁ ଗୌର ଦାସଙ୍କର କୋକେଇରେ ଶୋଇଥିବା ଚରିତ୍ରର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିଲା, ଯାହାକୁ ଦେଖି ଗୌର ଦାସଙ୍କ ପୁରା ପରିବାର ଭୟଭୀତ ହୋଇ କାନ୍ଦିବା ଆରମ୍ଭ କରିଥିଲେ। ଏହା ସହ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କଳାକାର ଗୌର ଦାଶଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହ ଆଜି ପୁରା ଦୂର ହୋଇଯାଇଥିବ। ଦର୍ଶକ ବନ୍ଧୁ, ଗୌର ଦାସଙ୍କର କେଉଁ ନାଟକକୁ ଆପଣ ଢେର ସାରା ପସନ୍ଦ କରନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.